ନମୋ ନମଃ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ସଂସ୍କୃତ କାଳାଂଶକୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତଥର ଆମେ ଅନୁଚ୍ଛେଦ ବିଭାଗର ପରବୁଦ୍ଧିର୍ଭୟଙ୍କରୀ ଅନୁଚ୍ଛେଦଟି ପଢ଼ି ସାରିଥିଲେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହ, ଏହାର ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେଇଛି, ସେଇଠିକି ଟଚ୍ କରି ତୁମେମାନେ ସେ ଭିଡ଼ିଓଟି ଦେଖିନେବ। ଏବଂ ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଦେଖୁଛ, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସ୍ଥାନରେ କ୍ଲିକ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତାହେଲେ ଆରମ୍ଭ କରିବା ଅନୁଚ୍ଛେଦ ଅହିଂସାଚରଣମ୍। କଶ୍ଚନ ଗ୍ରାମଃ, ତତ୍ର କଶ୍ଚନ ବଟବୃକ୍ଷः ଆସୀत्। ତସ୍ମିନ୍ ବୃକ୍ଷେ କଶ୍ଚିत् ସର୍ପः ବସତି ସ୍ମ। ସः ଅତୀବ ବିଷଧରः ଆସୀत्। ବୃକ୍ଷସ୍ୟ ସମୀପେ ମାର୍ଗେଣ ଆଗତାन् ସର୍ବାन् अपि ସः ଦଶତି ସ୍ମ। ତସ୍ମାत् कारणात् ଗ୍ରାମଜନାः ତେନ ମାର୍ଗେଣ ଗମନାଗମनं कर्तुं ଭୟम् अनुभवन्ति ସ୍ମ। एकदा कश्चन मुनिः तेन एव मार्गेण गच्छन् आसीत्। तं दृष्ट्वा सर्पः एषः दशनीयः इति वेगेन तत्र आगतवान्। परन्तु महात्मनः तपः प्रभावतः सर्पः तं द्रष्टुं न शक्तः। मुनिः अपि तं सर्पम् अहिंसायाः महत्त्वं बोधितवान्। सर्पः मुनेः वचनेन प्रभावितः अभवत्। तदारभ्य सः दंशनं त्यक्तवान्। यद्यपि सर्पः विषधरः, तथापि इदानीं सः विषहीनः इव व्यवहरति स्म। परन्तु सर्पः शान्ततया तेषां पीडा सहते स्म। कानिचन दिनानि अतीतानि। सः मुनिः यदा तत्र आगतवान्, तदा सर्पस्य शरीरं क्षतविक्षतम् आसीत्। सः मुनिम् उक्तवान्, स्वामिन्, भवतः उपदेशकारणतः अहं हिंसाचरणं त्यक्तवान्, परन्तु मम स्थितिः शोचनीया जाता अस्ति। तदा मुनिः उक्तवान्, भो मित्र, अन्यान् मा दशतु, परन्तु फुत्कारं मा त्यजतु। सर्पः तथा कृतवान्। फलतः कोऽपि तस्य समीपं नागतः। स हिंसां त्यक्त्वापि शान्त्या वसति स्म। मुनेः उपदेशात् सर्पः नूतनं जीवनदर्शनं प्राप्तवान्। ଶକ୍ତିମାନ୍ ଭବ, ପରନ୍ତୁ ଅପରାଣାମ୍ ଅନିଷ୍ଟଂ ମା କୁରୁ। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। କଶ୍ଚନ ଗ୍ରାମଃ ମାନେ କୌଣସି ଏକ ଗ୍ରାମ ଥିଲା। ତତ୍ର କଶ୍ଚନ ବଟବୃକ୍ଷଃ ଆସୀତ୍, ସେଠାରେ କୌଣସି ଏକ ବରଗଛ ଥିଲା। ତସ୍ମିନ୍ ବୃକ୍ଷେ କଶ୍ଚିତ୍ ସର୍ପଃ ବସତି ସ୍ମ, ସେହି ବୃକ୍ଷରେ ଗୋଟିଏ ସର୍ପ ବାସ କରୁଥିଲା। ସଃ ଅତୀବ ବିଷଧରଃ ଆସୀତ୍, ସେ ଅତ୍ୟନ୍ତ ବିଷଧର ଥିଲା। ବୃକ୍ଷସ୍ୟ ସମୀପେ ମାର୍ଗେଣ ଆଗତାନ୍ ସର୍ବାନ୍ ଅପି ସଃ ଦଶତି ସ୍ମ, ବୃକ୍ଷର ନିକଟରେ ମାର୍ଗେଣ ଆଗତାନ୍ ରାସ୍ତାରେ ଆସୁଥିବା ସର୍ବାନ୍ ଅପି ସମସ୍ତଙ୍କୁ ମଧ୍ୟ ସହ ଦଶତି ସ୍ମ ସେ ଦଂଶନ କରୁଥିଲା, କାମୁଡ଼ୁଥିଲା। ତସ୍ମାତ୍ କାରଣାତ୍ ସେହି କାରଣରୁ ଗ୍ରାମଜନାଃ ତେନ ମାର୍ଗେଣ ଗମନାଗମनं କର୍ତ୍ତୁಂ, ଗ୍ରାମର ଲୋକମାନେ ସେହି ମାର୍ଗରେ ଗମନାଗମନ କରିବାକୁ ଭୟମ୍ ଅନୁଭବନ୍ତି ସ୍ମ, ଭୟ ଅନୁଭବ କଲେ। ଏକଦା କଶ୍ଚନ ମୁନିଃ, ଥରେ କୌଣସି ଏକ ମୁନି ତେନ ଏବ ମାର୍ଗେଣ ସେହି ମାର୍ଗରେ ଗଚ୍ଛନ୍ ଆସୀତ୍, ସେହି ମାର୍ଗରେ ବା ସେହି ରାସ୍ତାରେ ଯାଉଥିଲେ। ତମ୍ ଦୃଷ୍ଟ୍ୱା ତାଙ୍କୁ ଦେଖି ସର୍ପଃ ସାପ ଏଷଃ ଦଶନୀୟଃ ଇତି ଏହାକୁ ଦଂଶନ କରିବା ଉଚିତ ବା ଏହାକୁ କାମୁଡ଼ିବା ଉଚିତ ବୋଲି ବେଗେନ ତତ୍ର ଆଗତବାନ ବେଗରେ ସେଠାକୁ ଆସିଲା। ପରନ୍ତୁ ମହାତ୍ମନଃ ତପଃ ପ୍ରଭାବତଃ କିନ୍ତୁ ମହାତ୍ମାଙ୍କର ତପସ୍ୟାର ପ୍ରଭାବ ଯୋଗୁଁ ସର୍ପଃ ତಂ ଦ୍ରଷ୍ଟୁಂ ନ ଶକ୍ତଃ ସାପ ତାଙ୍କୁ କାମୁଡ଼ିବାକୁ ସମର୍ଥ ହେଲା ନାହିଁ। ମୁନିଃ ଅପି ତಂ ସର୍ପಂ, ମୁନି ମଧ୍ୟ ସେହି ସର୍ପକୁ ଅହିଂସାୟାଃ ମହତ୍ତ୍ୱଂ ବୋଧିତବାନ୍, ଅହିଂସାର ମହତ୍ତ୍ୱ ବିଷୟରେ ବୁଝାଇଲେ। ସର୍ପଃ ମୁନେଃ ବଚନେନ, ସର୍ପ ମୁନିଙ୍କର ବଚନରେ ପ୍ରଭାବିତଃ ଅଭବତ୍, ପ୍ରଭାବିତ ହେଲା। ତଦାରଭ୍ୟ, ସେହି ଦିନଠାରୁ ଆରମ୍ଭ କରି ସଃ ଦଂଶନಂ ତ୍ୟକ୍ତବାନ୍, ସେ କାମୁଡ଼ିବା ତ୍ୟାଗ କରିଦେଲା। ୟଦ୍ୟପି ସର୍ପଃ ବିଷଧରଃ, ଯଦିଓ ସର୍ପ ବିଷଧର ଥିଲା, ତଥାପି ଇଦାନୀଂ ସଃ ବିଷହୀନଃ ଏବ ବ୍ୟବହରତି ସ୍ମ, ବର୍ତ୍ତମାନ ସେ ବିଷହୀନ ଭଳି ବ୍ୟବହାର କରୁଥିଲା। ଅତଃ ଜନାଃ ନିର୍ଭୟଂ ଗମନାଗମनं କୁର୍ବନ୍ତି ସ୍ମ, ଏଣୁ ଲୋକମାନେ ନିର୍ଭୟରେ ଗମନାଗମନ କଲେ, ଯିବା ଆସିବା କଲେ। ଦୁଷ୍ଟାଃ ବାଲାଃ ତସ୍ୟ ଉପରି, ଦୁଷ୍ଟ ବାଳକମାନେ ତାହାର ଉପରେ ଶିଳାଖଣ୍ଡଂ କ୍ଷିପନ୍ତି ପୀଡ଼ୟନ୍ତି ସ୍ମ, ପଥର ଖଣ୍ଡ ଗୁଡ଼ିକୁ ଫିଙ୍ଗିଲେ ଏବଂ ତାକୁ କଷ୍ଟ ଦେଲେ। ପରନ୍ତୁ ସର୍ପଃ ଶାନ୍ତତୟା, କିନ୍ତୁ ସାପ ଶାନ୍ତିର ସହିତ ତେଷାଂ ପୀଡ଼ାಂ ସହତି ସ୍ମ, ସେମାନଙ୍କର କଷ୍ଟକୁ ସହିଲା। କାନିଚନ ଦିନାନି ଅତୀତାନି, କିଛି ଦିନ ବିତିଗଲା। ସଃ ମୁନିଃ ୟଦା ତତ୍ର ଆଗତବାନ୍, ସେ ମୁନି ଯେତେବେଳେ ସେଠାକୁ ଆସିଲେ, ତଦା ସର୍ପସ୍ୟ ଶରୀରଂ କ୍ଷତବିକ୍ଷତମ୍ ଆସୀତ୍, ସେତେବେଳେ ସର୍ପର ଶରୀର କ୍ଷତବିକ୍ଷତ ଥିଲା। ସଃ ମୁନିମ୍ ଉକ୍ତବାନ୍, ସେ ମୁନିଙ୍କୁ କହିଲା, ସ୍ୱାମିନ୍, ହେ ମହାଶୟ, ଭବତଃ ଉପଦେଶ କାରଣତଃ, ଆପଣଙ୍କର ଉପଦେଶ କାରଣରୁ ଅହಂ ହିଂସାଚରଣಂ ତ୍ୟକ୍ତବାନ୍, ମୁଁ ହିଂସା ଆଚରଣ କରିବା ଛାଡ଼ିଦେଲି, କାହାକୁ କାମୁଡ଼ିଲି ନାହିଁ। ପରନ୍ତୁ ମମ ସ୍ଥିତିଃ ଶୋଚନୀୟା ଜାତା ଅସ୍ତି, କିନ୍ତୁ ମୋର ସ୍ଥିତି, ମୋର ଅବସ୍ଥା ଶୋଚନୀୟ ହୋଇଯାଇଛି। ତଦା ମୁନିଃ ଉକ୍ତବାନ୍, ସେତେବେଳେ ମୁନି କହିଲେ, ଭୋ ମିତ୍ର, ହେ ବନ୍ଧୁ, ଅନ୍ୟାନ୍ ମା ଦଶତୁ, ଅନ୍ୟମାନଙ୍କୁ କାମୁଡ଼ ନାହିଁ, ପରନ୍ତୁ କିନ୍ତୁ ଫୁତ୍କାର ମା ତ୍ୟଜତୁ, ଫୁତ୍କାର ତ୍ୟାଗ କର ନାହିଁ। ଅନ୍ୟମାନଙ୍କୁ କାମୁଡ଼ ନାହିଁ, କିନ୍ତୁ ଫଁ ଫଁ କରିବା ମଧ୍ୟ ଛାଡ଼ ନାହିଁ। ସର୍ପଃ ତଥା କୃତବାନ୍, ସର୍ପ ସେହିପରି କଲା। ଫଳତଃ, ଫଳରେ କୋପି ତସ୍ୟ ସମୀପಂ ନାଗତଃ, କେହି ମଧ୍ୟ ତାର ନିକଟକୁ ଆସିଲେ ନାହିଁ। ସ ହିଂସାಂ ତ୍ୟକ୍ତ୍ୱାପି, ସେ ହିଂସା ତ୍ୟାଗ କରି ମଧ୍ୟ ଶାନ୍ତ୍ୟା ବସତି ସ୍ମ, ଶାନ୍ତିରେ ବସବାସ କଲା। ମୁନେଃ ଉପଦେଶାତ୍, ମୁନିଙ୍କର ଉପଦେଶ ହେତୁ ସର୍ପଃ ନୂତନಂ ଜୀବନ ଦର୍ଶନಂ ପ୍ରାପ୍ତବାନ୍, ସର୍ପ ନୂତନ ଜୀବନ ଦର୍ଶନ ପାଇଲା। ଶକ୍ତିମାନ ଭବ, ଶକ୍ତିମାନ ହୁଅ, ପରନ୍ତୁ କିନ୍ତୁ ଅପରାଣାମ ଅନିଷ୍ଟଂ ମା କୁରୁ, ଅନ୍ୟର ଅନିଷ୍ଟ କର ନାହିଁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନଗୁଡ଼ିକୁ ଦେଖିନେବା। ଏଥିରୁ ତୁମର 5 ମାର୍କର ଆସେ ବୋର୍ଡ଼ ପରୀକ୍ଷାରେ। 1 ନମ୍ବର, ସଂକ୍ଷିପ୍ତମ ଉତ୍ତରମ ଲିଖତ, ସଂକ୍ଷେପରେ ଉତ୍ତର ଲେଖ। କଥଂ ଜନାଃ ଗମନାଗମନେ ଭୟମ୍ ଅନୁଭବନ୍ତି ସ୍ମ? କାହିଁକି ଲୋକମାନେ ଯିବା ଆସିବାରେ ଭୟ ଅନୁଭବ କରୁଥିଲେ? କ'ଣ ହେବ ଉତ୍ତର? ବିଷଧର ସାପର ଦଂଶନ ଭୟରେ ଲୋକମାନେ ଯିବା ଆସିବାରେ ଭୟ ଅନୁଭବ କରୁଥିଲେ। ସେହିପରି ବାକି ଗୁଡ଼ିକ ତୁମେମାନେ ନିଜେ ନିଜେ କରିବ। କଥଂ ସର୍ପଃ ଦଂଶନಂ ତ୍ୟକ୍ତବାନ୍? କାହିଁକି ସାପଟି ଦଂଶନ କରିବା ଛାଡ଼ିଦେଲା? ଗ ନମ୍ବର, କଥଂ ଜନାଃ ନିର୍ଭୟಂ ଗମନାଗମनं କୁର୍ବନ୍ତି ସ୍ମ? କାହିଁକି ଲୋକମାନେ ନିର୍ଭୟରେ ଗମନାଗମନ କଲେ? ଘ ନମ୍ବର, ସର୍ପସ୍ୟ ସ୍ଥିତିଃ କଥಂ ଶୋଚନୀୟା ଜାତା? ସର୍ପର ଅବସ୍ଥା କିପରି ଶୋଚନୀୟ ହୋଇଗଲା?
2 ନମ୍ବର, ଅତି ସଂକ୍ଷିପ୍ତମ୍ ଉତ୍ତରಂ ଲିଖତ। ଅତି ସଂକ୍ଷେପରେ ଉତ୍ତର ଲେଖ। ହେଲା। କ ନମ୍ବର, ସର୍ପଃ କୀଦୃଶଃ ଆସୀତ୍? ସାପ କିପରି ଥିଲା? ସାପ ବିଷଧର ଥିଲା। ବୋର୍ଡ଼ ପରୀକ୍ଷାରେ ମଧ୍ୟ ଏହିପରି ପୁରା ବାକ୍ୟରେ ଲେଖିବ। ତାପରେ ଖ ନମ୍ବର, ସର୍ପଃ ସମୀପମାଗତାନ୍ ସର୍ବାନ୍ କିಂ କରୋତି ସ୍ମ? ସାପଟି ନିକଟକୁ ଆସୁଥିବା ସମସ୍ତଙ୍କୁ କ'ଣ କରୁଥିଲା? ବାକି ଗୁଡ଼ିକ ତୁମେମାନେ ନିଜେ ନିଜେ କରିବ। ସର୍ପଃ କୀଦୃଶଃ ଇବ ବ୍ୟବହରତି ସ୍ମ? ସାପଟି କିପରି ବ୍ୟବହାର କରୁଥିଲା ବା ସାପର ବ୍ୟବହାର କିପରି ଥିଲା? ଘ ନମ୍ବର, ମୁନିଃ କସ୍ୟାଃ ମହତ୍ତ୍ୱଂ ବୋଧିତବାନ୍? ମୁନି କାହାର ମହତ୍ତ୍ୱ ବୁଝାଇଲେ? ୱ ନମ୍ବର, କିଂ ମା ତ୍ୟଜତୁ ଇତି ମୁନିଃ ସର୍ପମ୍ ଉକ୍ତବାନ୍? କ'ଣ ତ୍ୟାଗ ନ କରିବାକୁ ମୁନି ସାପକୁ କହିଲେ? ତ ପିଲାମାନେ, ଆଜି ଯାହା କିଛି ପଢ଼ା ହେଲା ତୁମେମାନେ ଭଲ ଭାବରେ ବୁଝିପାରିଥିବ ବୋଲି ମୁଁ ଭାବୁଛି। ଆଉ ଯଦି ତୁମମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ ତୁମେମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଜି ଏତିକିରେ ରଖିବା। ଆଗାମୀ କାଳାଂଶେ ପୁନର୍ମିଲାମଃ। ଧନ୍ୟବାଦଃ।